ଫିଲ୍ମ ସବୁ ବିଷୟରେ ତ ସବୁ ଜଣା ଅଛି ଓଡ଼ିଶାବାସୀଙ୍କୁ, କେତେ କ'ଣ ଝଡ଼ଝଞ୍ଜା ଦେଇ ଗତି କରି ସବୁ ଆସି ପହଞ୍ଚି ଯାଉଛି। ଆଜି ଗୋଟେ ଖବର ଆସିଲା କ'ଣ, ଆମ ସାଙ୍ଗେ ଯିଏ ଆସିছে ସିଏ ବି ଗୋଟେ ପ୍ରଡ୍ୟୁସର, ମୁଁ ତାଙ୍କ ବିପକ୍ଷରେ କହିବାକୁ ଚାହୁଁନି। ଦୁଃଖଦାୟକ ଘଟଣା, 17 ତାରିଖ ଦିନ ଆସିବାର ଥିଲା ନଢ଼େଇ, ନଢ଼େଇ ଆଜି କ୍ୟାନସଲ୍ ହେଇଗଲା। ସେଠି ମୁଁ ସେଥିପାଇଁ ଦୁଃଖିତ, କାରଣ ସିଏ ମୋର ଗୋଟେ ଭାଇ। ସେ କେବେ ଆସୁ ତା ଡେଟ୍ ଫିକ୍ସ ହେଇନି, ବମ୍ବେରୁ ବମ୍ବେ ଯାଇଛନ୍ତି ସବୁ। ଆମେ ଆମର ଯେଉଁ 31 ଅକ୍ଟୋବର ଫାଇନାଲ୍ ହେଇଛି, ସେ 31 ଅକ୍ଟୋବରରେ ଆମେ ହିଁ ପିକ୍ଚର ରିଲିଜ୍ କରିବୁ। ତା ଆଗରୁ କରିବାକୁ ସମ୍ଭବପର ହେବନି, କାରଣ ଅଡ଼ିଓ ଭିଡ଼ିଓ ଆମର ରିଲିଜ୍ ହେବାର ହବାର ନୁହଁ। ଭାଗ୍ୟଟା, ମୋ ଭାଗ୍ୟଟା ସବୁ ଭାଗ୍ୟ ଯେଉଁ ଅଡ଼ିଏନ୍ସଙ୍କ ଉପରେ ନିର୍ଭର କରୁଛି, ଉପରବାଲା ଉପରେ ନିର୍ଭର କରୁଛି। ସିଏ ଯାହା ଆମକୁ କହିବେ, ଯାହା କହିବେ। ଆମର ଅଡ଼ିଏନ୍ସ କେତେ ଟାଇପ୍ର ଅଡ଼ିଏନ୍ସ ଅଛନ୍ତି, ଆମେ ସମସ୍ତଙ୍କ କଥା ଚାଲିଲେ ଆମେ ବିଜନେସ୍ ପ୍ରପର୍ଟି ମୁଁ କରିବି। ମୁଁ ହେଉଛି 78ରୁ ଓଡ଼ିଆ ପିକ୍ଚରର ପ୍ରଯୋଜକ, ବୁଝୁଛନ୍ତି? ଅନେକ ପିକ୍ଚର ହେଇଛି, ଯେଉଁ ପିକ୍ଚର ସବୁ କରି ସବୁ ସୁପରହିଟ୍ ହେଇଛି। ଦୀର୍ଘ 20 ବର୍ଷ ମୁଁ ଏଇ ନାଇନ୍ରୁ ଓହରି ଯାଇଥିଲି। ଏଇ ସବୁ ପାଇଁ କାହିଁ ବାହାରିଲି ନା, ଦୀର୍ଘ ବର୍ଷ ପରେ ଆମେ ଦେଖିଲୁ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତଳକୁ ତଳକୁ ଯାଉଛି, ଏପାଖ ସେତେ ଆନ୍ଧ୍ର ଉଠି ଉଠି ଯାଉଛି, ଏପଟେ ବେଙ୍ଗଲ ଉଠି ଉଠି ଯାଉଛି। ଆମେ ଓଡ଼ିଆ ପ୍ରଡ୍ୟୁସର, ପୁରୁଣା ପ୍ରଡ୍ୟୁସର ଏକାଠି ହେଇକି ଆମେ ଆରମ୍ଭ କଲୁ 2023ରୁ। ଆମେ ଆମର ପୁଣି ଯୋଜନା ଆରମ୍ଭ କଲୁ, ବଡ଼ ବଡ଼ ପିକ୍ଚର ସବୁ ହେଇଛି। ମୋ ଇଏ ଅନୁସାରେ ଆମେ ଆଗରୁ ନଢ଼େଇ ଉପରେ ନଥିଲୁ, ଏବେ ସବୁ ନଢ଼େଇ ଉପରେ ଚାଲିଛନ୍ତି। ବହୁତ ଭାବିଚିନ୍ତି କି ଚିନ୍ତା କରିକି ମୁଁ ମିସେସଙ୍କ ଷ୍ଟୋରିକି ନେଇକି, ଭଗବାନଙ୍କ ନାଁ ନେଇକି ପିକ୍ଚରଟି କରିଛି। ଅବିକା ଓଡ଼ିଶାରେ ଭିଲିଆନ କାହାନ୍ତି ମା, ତୁମେ କହିଲ ଯେଉଁଟା ଯେ ଯାତ୍ରା ଜଗତର ସୁପରହିଟ୍ ଭିଲିଆନକୁ ଆପଣ ନେଇଛନ୍ତି, ଏ ବିଜନେସ୍ ଦୃଷ୍ଟିରୁ ନେଇଛନ୍ତି ନା କେଉଁ ଦୃଷ୍ଟିରୁ ନେଇଛନ୍ତି? ଯାତ୍ରା ଜଗତର ଭିଲିଆନ କାହିଁ ଆମେ ନେଲୁ? ବର୍ତ୍ତମାନ ଆମର ଯେଉଁ ଭିଲିଆନ ନେଇ ଆମେ ସବୁ କାମ କରିଥିଲୁ, ବର୍ତ୍ତମାନ ସେ ଭିଲିଆନ ଆମ ସେଭଳିଆ ଭିଲିଆନ ଓଡ଼ିଶାରେ ସେମିତି କିଛି ନାହିଁ, ଖାସ୍ ଫିଲ୍ମ ଭିଲିଆନ। ଯେହେତୁ ଆମେ ବର୍ତ୍ତମାନ ବାଧ୍ୟ ହେଇକି ଦେଖିଲୁ, ଚେଷ୍ଟା କଲୁ ଯେ ଆମ ଆଖିରେ ଜଣାପଡ଼ିଲା ଯେ ଗୋଟେ ଯାତ୍ରା ଜଗତର ବଲିଉଡ଼ର ଗୋଟେ ଭିଲିଆନ ଅଛନ୍ତି ଯେ ପିୟୁଷ ତ୍ରିପାଠୀ, ଆମେ ତାଙ୍କୁ ନେଲୁ। ଆଉ ହିରୋ ମୁଁ ଅଧିକାଂଶ ସମୟ ଷ୍ଟେପ୍ ନିଏ ନୂଆ ହିରୋ ହିରୋଇନକୁ ନେବା ପାଇଁ। 78ରୁ ଲାଷ୍ଟ ଆମେ ଆରମ୍ଭ କରିଥିଲୁ ଆରତି, ନୂଆ ନୂଆ ଅପରାଜିତା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ତନ୍ଦ୍ରା ରାୟ, ଦୁଃଖୀଶ୍ୟାମ ସ୍ୱାଇଁ ଭିଲିଆନ। ଏଇ ଉତ୍ତମ ମହାନ୍ତି, ଅପରାଜିତାଙ୍କୁ ବି ଜଙ୍ଗଲ ମଧ୍ୟରୁ ବାରିପଦାରୁ ଆମେ ନେଇକି ଆସିଥିଲୁ। ସିଏ ବି ନୂଆ ଥିଲେ। ଅବିକା ମାର୍କେଟରେ ସେମାନେ ଉତ୍ତମ ଗଲେଣି ମାରି, ବିଜୟ ବାବୁ ଗଲେଣି ମାରି, ତନ୍ଦ୍ରା ରାୟ ଆଉ ଅପରାଜିତା ଅଛନ୍ତି। କିନ୍ତୁ ସେ ଆଜି କେଉଁ ଜାଗାରେ ଆସି ପହଞ୍ଚୁଛନ୍ତି? ତାଙ୍କ ପୁଅ ଆସି ହିରୋ ହେଲାଣି, ଅପରାଜିତା ପୁଅ, ଟିକିର ପୁଅ। ସେଠୁ ମୁଁ ତ ମୋର ଗୋଟେ ଡାଇରେକ୍ଟର ଆଣି ପହଞ୍ଚେଇଲେ ନୂଆ ହିରୋଟାକୁ, ଆମର କଟକର ପିଲା ସିଏ। ମୁଁ କହିଲି, ତୁ ହିରୋ ହବୁ, ପାରିବୁ? ଏଇଟା କମର୍ସିଆଲ ପିକ୍ଚର ଆଉ ବଡ଼ ପିକ୍ଚରଟେ। କହିଲେ, ଅଙ୍କଲ, ଆପଣ ଯାହା କରିପାରିବେ, ତାପରେ ମୁଁ କହିପାରିବିନି। ମୁଁ ଗୋଟେ କାମ କଣ୍ଡିସନ୍ କର, ତୁ ଯଦି ଜୀବନ ଦେଇ ନଢ଼ିବୁ, ପିକ୍ଚର କରିବୁ, ସେ ପଳେଇଆ, ମୁଁ ତୋତେ ନେଇଯିବି। ତାପରେ ଭଗବାନଙ୍କ ଆଶୀର୍ବାଦରୁ କ'ଣ ହେଇଛି ଆପଣମାନେ କହିବେ। ନାଇଁ, ସେ କ'ଣ କି ସିଏ ଗୋଟେ ଭଲ କୋଶ୍ଚିନ୍ ଆପଣମାନେ କଲେ। ପିୟୁଷ ତ୍ରିପାଠୀଙ୍କର ବାପା ଯିଏ, ସେ ଜଣେ ପୁଲିସ ଅଫିସର। ତାଙ୍କ ସାଙ୍ଗେ ଦୀର୍ଘ ବର୍ଷ ସମ୍ପର୍କ ମୋର ଅଛି। ମୁଁ ଯାଇ କହିଲି, ମୁଁ କହିଲି, ତ୍ରିପାଠୀ ବାବୁ, ଆଉ ତମ ପୁଅ ଯାତ୍ରା ଜଗତ ଭିଲିଆନ, ଆମେ ତ ଭିଲିଆନ ଫିଲ୍ମ ନେବାକୁ ଚାହୁଁଛୁ, କ'ଣ କେମିତି? ନା, ତାକୁ ଆପଣ ଟିକେ ପଚାରିଲେ ଭଲ ହୁଅନ୍ତା। ମୋର ଅତି ଘନିଷ୍ଠ ବନ୍ଧୁ ଇଏ, ସେ ଗୋଟେ ଫିଲ୍ମ କରୁଛନ୍ତି, ଦୀର୍ଘ ବର୍ଷ ପରେ କରୁଛନ୍ତି, ତୁ ତା ଫିଲ୍ମରେ କ'ଣ ଆକ୍ଟିଂ କରିବୁ କହ। ସେ ମୋତେ ଯେଉଁ କହିଲା, କହିଲା ମୁଁ କରିବି। ମୁଁ କ'ଣ କେମିତି ତୋ ରେମୁନେରେସନ୍ ନେବୁ, କେମିତି କ'ଣ ତୋର ମାର୍କେଟରେ ଅଛି, ଭଲ ନାଁ ଅଛି, ତୁ କ'ଣ ଚାହୁଁଛୁ, କେମିତି କ'ଣ କରିବୁ? ଆପଣ ଯାହା ଦେବେ, ମୁଁ ମୋର ଡିମାଣ୍ଡ ଆପଣଙ୍କ ପାଖରେ କିଛି ନାହିଁ। ମୁଁ ତାକୁ ଯାହା ଦେଲି, ସେ ସେୟା ଗ୍ରହଣ କଲା। ଟାଇମ୍ ଅନୁସାରେ ସଫିସିଏଣ୍ଟ ଟାଇମ୍ ଦେଲା। ଯେତିକି ଡାଇରେକ୍ଟର ଯେଉଁ ଯେଉଁ ଟାଇମ୍ ଦେଲା ଆମର ସୁଟିଂ ପାଇଁ, ସେଇ ଟାଇମ୍ରେ ଆଗୁଆ ବାରିପଦାରେ ଥିଲାବେଳେ ବି ସେ ଆସିକି କଟକକୁ ଆସିକି ସୁଟିଂ ଆଟେଣ୍ଡ କରିଛି। ପୁରୀ ଯାଇ ଭୁବନେଶ୍ୱର ବାହାରକୁ ସୁଟିଂ ଆଟେଣ୍ଡ କରିଛି। ଯେହେତୁ ମୋର ତା ପଛରେ କିଛି ନାହିଁ, ମୋର ବିଶ୍ୱାସ ଭଲ, ଭଗବାନ ଦୟାରୁ ସେ ଉଠୁଛି, ଆହୁରି ଆହୁରି ଉଠୁଛି, ଆହୁରି ଅନ୍ୟ ପ୍ରଡ୍ୟୁସର ମଧ୍ୟ ନିଅନ୍ତୁ। ଭଲ ପିଲାଟେ, ତା ବ୍ୟବହାର ବି ଭଲ ଆଉ ଆକ୍ଟିଂ ବି ଭଲ।